ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ା ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଗାଡ଼ି ଯାଞ୍ଚ ସମୟରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଗାଡ଼ି ଯାଞ୍ଚ କରୁଥିବା ସମୟରେ ତେବେ ସମ୍ପୃକ୍ତ ଗାଡ଼ି ଚାଳକମାନେ ଗାଡ଼ି ନ ଅଟକାଇ ଦ୍ରୁତଗତିରେ ଜୟପୁର ଅଭିମୁଖେ ଚାଲି ଯାଇଥିଲେ। ଏହାପରେ ଉକ୍ତ ଦୁଇଟି ଗାଡ଼ି ଓ ଗାଡ଼ିରେ ଥିବା 5 ଜଣ ବ୍ୟକ୍ତିଙ୍କୁ ମୁଦୁଲିପଡ଼ା ଥାନାକୁ ନେଇ ପଚରାଉଚରା କରିବା ପରେ ସେହି ଗଞ୍ଜେଇ ସେମାନେ ଚିତ୍ରକୋଣ୍ଡା ଅଞ୍ଚଳରୁ ବାହାର ରାଜ୍ୟକୁ ନେଉଥିବା ସ୍ୱୀକାର କରିଛନ୍ତି। 15 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରିଛି। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପଚରାଉଚରା ସମୟରେ ଏହି 5 ଜଣଙ୍କ ମଧ୍ୟରେ ଜଣେ ସାମ୍ବାଦିକ ସାମିଲ ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। 5 ଜଣ ହେଲେ କୋରାପୁଟ ଜିଲ୍ଲାର ଝଡ଼ିଆଗୁଡ଼ା ଗ୍ରାମର ହେମନ୍ତ ଟାକିରି, ମାଲକାନଗିରି ଜିଲ୍ଲା ଆର୍ଏସ୍ସି 14 ଗ୍ରାମର ସାଉବାନ ଖରା, ମାଲକାନଗିରି ଜିଲ୍ଲା ଧୁଙ୍ଗିଆପୁଟ ଗ୍ରାମର ମହେନ୍ଦ୍ର ଦଳେଇ, କୋରାପୁଟ ଜିଲ୍ଲା ହନୁମାଳ ଗ୍ରାମର ଗୋବର୍ଦ୍ଧନ ଦଳେଇ ଏବଂ ଅନ୍ୟ ଜଣେ ହେଉଛି କୋରାପୁଟ ଜିଲ୍ଲା ହନୁମାଳ ଗ୍ରାମର ମହାଦେବ ଦଳଜୀ। ମାଲକାନଗିରିରୁ ସୁନୀଲ ଭୂମିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଆଜି ମୁଦୁଲିପଡ଼ା ଥାନାର କେସ୍ ଗୋଟେ NDPS case ହେଇଥିଲା। ତ ସେଥିରେ ଆପଣ ଦେଖୁଛନ୍ତି 1520 କେଜି ଗଞ୍ଜେଇ ସିଜ୍ ହେଇଛି ଏବଂ 5 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି। ତ ଆମର ଗତକାଲି ପ୍ରାୟ ଇନଫର୍ମେସନ୍ ଥିଲା ଗୋଟେ ଗାଡ଼ିରେ ଗଞ୍ଜେଇ ଏମିତି ଆସିବାର ଥିଲା। ତ ସେତେବେଳେ ଆମର ଝଡ଼ିଆଗୁଡ଼ା ପାଖରେ, ଆମର ମୁଦୁଲିପଡ଼ା ପାଖରେ ଯେଉଁ ଝଡ଼ିଆଗୁଡ଼ା ଅଛି, ସେଠି ଯେତେବେଳେ ଚେକିଂ ଚାଲିଥିଲା, ସେତେବେଳେ ଆଗରେ ଗୋଟେ ପାଇଲଟିଂ ଗାଡ଼ି ଆସିଲା, ମାରୁତି କାରଟା, ଏବଂ ତା ପଛେ ପଛେ ଏଇ ଗାଡ଼ି ଥିଲା। ସେ ପୋଲିସକୁ ଦେଖିକି ରହିଗଲେ ଏବଂ ତା ମଧ୍ୟରୁ ସେମାନେ ଦୌଡ଼ିବାକୁ ଷ୍ଟାର୍ଟ କଲେ। ଆମେ ତାକୁ ଚେସ୍ କରି ଧରିଲୁ। ତ 5 ଜଣ ଆକ୍ୟୁଜକୁ ଧରିବାକୁ ସକ୍ଷମ ହେଲୁ ଏବଂ ଗଞ୍ଜେଇକୁ ଧରିବାକୁ ସକ୍ଷମ ହେଲୁ।
କେତେ ଟଙ୍କା ମୂଲ୍ୟ ହେବ ସାର୍?
ଯଦି ଆପଣ 1500 କେଜି ଯଦି ତ କୋଟିଏରୁ ଉର୍ଦ୍ଧ୍ୱ, ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟ ହେବ।
Sir, thank you. କୋଉଠି ଯାଉଥିଲା ସାର୍?
ସେଇଟା ଆମର ଜୟପୁର ଆଡ଼କୁ ଯାଉଥିଲା। ସେଇଟା ତ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ ଆମେ ଏଷ୍ଟାବ୍ଲିଶ୍ କରିବୁ କୁଆଡ଼େ ଯାଉଥିଲା।